ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ପ୍ରତି ମାସ ପରି ଏଇ ଅଗଷ୍ଟ ମାସରେ ମୁଁ ନେଇ ଆସିଛି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳର କାର୍ଯ୍ୟକ୍ରମ। ମୋର ଏଇ ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରି ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଆମେ ଆପଣଙ୍କର ଏଇ ଅଗଷ୍ଟ ମାସରେ କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଦିଗର କଥା କେମିତି ରହିବ, ପାରିବାରିକ ଦାମ୍ପତ୍ୟ ଜୀବନର ପରିସ୍ଥିତି କେମିତି ରହିବ, ଚଳିତ ମାସରେ ଆପଣଙ୍କର ଚାକିରି ବୃତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଖୁବ୍ ସଂକ୍ଷିପ୍ତରେ ଆମେ ଭବିଷ୍ୟବାଣୀ କରିବା, ଜାଣିବା ଅଗଷ୍ଟ ମାସଟି କେମିତି କଟିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଏଇ ଅଗଷ୍ଟ ମାସର ଭବିଷ୍ୟବାଣୀ କରିବା ପୂର୍ବରୁ ପ୍ରଥମେ ମୁଁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଟିକେ ଆଲୋଚନା କରିବାକୁ ଚାହୁଁଛି। ଚଳିତ ମାସରେ ଆପଣଙ୍କର ରାହୁ, ବୃହସ୍ପତି ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିରେ ରବି ଏବଂ ଶୁକ୍ର ଗ୍ରହ ଦ୍ୱିତୀୟ ଭାବରେ ରହିଛନ୍ତି। ମଙ୍ଗଳ ଏବଂ ବୁଧ ଗ୍ରହ ଆପଣଙ୍କର ତୃତୀୟ ଭାବରେ ଅବସ୍ଥାନ କରିଥିଲା ବେଳେ କେତୁ ଆପଣଙ୍କର ପଞ୍ଚମ ଭାବରେ ରହିଛନ୍ତି। ଶନି ଆପଣଙ୍କର ନବମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କରିବା, ରାହୁ ଯେତେବେଳେ ଏକାଦଶ ସ୍ଥାନରେ ରହନ୍ତି, ମିତ୍ର ଲାଭ କରିଥାନ୍ତି। ଆପଣଙ୍କର ବିଭିନ୍ନ ସୂତ୍ରରୁ ବନ୍ଧୁବାନ୍ଧବ ତଥା ଆତ୍ମୀୟ ସ୍ୱଜନ, ସାଙ୍ଗସାଥି ବିଭିନ୍ନ ସୂତ୍ରରୁ ଆପଣଙ୍କର ମିତ୍ରତା ଲାଭ କରିବା ସହିତ ଆପଣଙ୍କୁ ଅଶେଷ ସୁଖ ପ୍ରଦାନ କରିଥାନ୍ତି। ଯେତେବେଳେ ବୃହସ୍ପତି ଏକାଦଶ ଭାବରେ ରହନ୍ତି, ସେତେବେଳେ ଯଶ, ମାନ, ସମ୍ମାନ, ଧନ ସମ୍ପଦ ଆମକୁ ପ୍ରାପ୍ତ କରିଥାନ୍ତି। ରବି ଆମର ଦ୍ୱିତୀୟ ଭାବରେ ରହୁଥିବା ଯୋଗୁଁ ଚଳିତ ମାସରେ ଆମକୁ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ସରକାରୀ ସୂତ୍ରରୁ ଆମକୁ ନିଶ୍ଚିତ ଭାବରେ ଲାଭ ମିଳିବାର ସମ୍ଭାବନା ରହିଛି। ଶୁକ୍ର ଦ୍ୱିତୀୟ ଭାବରେ ଥିଲେ ସାଧାରଣତଃ ମନରେ ଦୁଃଖ ଏବଂ ରୋଗ ଆମ ଭିତରେ ସୃଷ୍ଟି କରିଥାନ୍ତି। ମଙ୍ଗଳ ଆମର ତୃତୀୟ ଭାବରେ ଚଳିତ ମାସରେ ରହୁଥିବା ଯୋଗୁଁ ଆମକୁ ମାନ ସମ୍ମାନ ପ୍ରାପ୍ତି କରାଇବେ ଏବଂ ବୁଧ ତୃତୀୟରେ ରହୁଥିବା ଯୋଗୁଁ ଆମକୁ ମାନହାନି ମଧ୍ୟ କରାଇବେ। କେତୁ ଆପଣଙ୍କର ପଞ୍ଚମରେ ଏ ମାସରେ ରହୁଥିବା ଯୋଗୁଁ ଆପଣଙ୍କର ଚିତ୍ତ ବ୍ୟାକୁଳିତ ହୋଇପାରେ। ଶନି ଆପଣଙ୍କର ନବମ ଭାବରେ ରହୁଥିବା ଯୋଗୁଁ ଆପଣଙ୍କର ଧନହାନି ଘଟିପାରନ୍ତି, ଜ୍ଞାନନାଶ କରେଇ ପାରନ୍ତି, ବୁଦ୍ଧିଭ୍ରଷ୍ଟ ଆପଣ ଚଳିତ ମାସରେ ହେଇପାରନ୍ତି। ଇଏ ହେଉଛି ଗ୍ରହମାନଙ୍କର ସାମଗ୍ରିକ ଭାବରେ ଗ୍ରହ ଅବସ୍ଥାନ ଆପଣଙ୍କ ରାଶିଚକ୍ରରେ। ତେଣୁ ଗ୍ରହଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତି, ସେମାନଙ୍କର ଯେଉଁ ପ୍ରଭାବ, ଏ ପ୍ରସଙ୍ଗରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କଲି ଏବଂ ମୁଁ ବିସ୍ତୃତ ଭାବରେ ବର୍ତ୍ତମାନ ଆଲୋଚନା କରିବି ଚଳିତ ମାସରେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ବାଣିଜ୍ୟ ବ୍ୟବସାୟ, ଚାକିରି ବୃତ୍ତି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବି। ତେବେ ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣମାନେ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଚଳିତ ମାସରେ କେମିତି ରହିବ। ନୂଆ ନୂଆ ଯୋଜନାମାନ ଆପଣ ହାତକୁ ଏଇ ମାସରେ ନେବେ ଏବଂ ଆପଣ ଚଳିତ ମାସରେ କର୍ମକ୍ଷେତ୍ରରେ ବେଶ କିଛି ପ୍ରଗତି ହାସଲ କରିପାରିବେ ବୋଲି ଆଶା କରାଯାଉଛି। ଚଳିତ ମାସରେ ଆପଣ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ, କିନ୍ତୁ ସର୍ତ୍ତ ଏଠି ଯେ ଆପଣ ଆଳସ୍ୟତାକୁ ଯଦି ପରିତ୍ୟାଗ କରିବେ, ଆପଣ ଯଦି ନିଷ୍ଠାପର ଭାବରେ କର୍ମ କରିବେ, ପରିଶ୍ରମ କରିବେ, ତାହେଲେ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ଯଦି ଆଳସ୍ୟତାକୁ ଆପଣ ପ୍ରଶ୍ରୟ ଦେବେ, ତାହେଲେ ଆପଣଙ୍କର ପ୍ରଗତିର ମାର୍ଗ ଅବରୋଧ ହେବ, ବାଧାବିଘ୍ନ ଆସିବ। ତେଣୁ ଆଳସ୍ୟତା ଛାଡ଼ନ୍ତୁ, ପରିଶ୍ରମ କରନ୍ତୁ। କର୍ମକ୍ଷେତ୍ର ନିଶ୍ଚିତ ଆପଣଙ୍କର ଚଳିତ ମାସରେ ଉଜ୍ଜଳମୟ ହୋଇପାରିବ। ଯଦି ଆମେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥାକୁ ଦେଖିବା, ତାହେଲେ ଚଳିତ ମାସରେ ଆପଣ ନୂଆ ନୂଆ ପଦକ୍ଷେପମାନ ଗ୍ରହଣ କରି ନିଜର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଆଗେଇ ନେବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଆପଣ ଚଳିତ ମାସରେ ନିଜର କର୍ମକ୍ଷେତ୍ର ପାଇଁ, ନିଜର ବାଣିଜ୍ୟ ବ୍ୟବସାୟକୁ ଚଳାଇବା ପାଇଁ କିଛି ପୁଞ୍ଜିନିବେଶ କରିପାରନ୍ତି। ତେବେ ଚଳିତ ମାସରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପ୍ରଥମ ଯେ ଅଗଷ୍ଟ ମାସର 15 ତାରିଖ ପର୍ଯ୍ୟନ୍ତ ବାଣିଜ୍ୟ ବ୍ୟବସାୟରେ ଆପଣ ଟିକେ ମାନ୍ଦାବସ୍ଥାକୁ ଲକ୍ଷ୍ୟ କରୁଥିଲେ ହେଁ ମାସର ଶେଷାର୍ଦ୍ଧରେ ଆପଣ ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବେଶ କିଛି ପ୍ରଗତିକୁ ଆପଣ ଲକ୍ଷ୍ୟ କରିପାରିବେ। ତେବେ ଆର୍ଥିକ ଦିଗ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାରେ ବା ପୁରୁଣା ଦିନର ଯେଉଁ ଆର୍ଥିକ ସମସ୍ୟା ଗୁଡ଼ିକ ଆପଣଙ୍କର ଥିଲା, ସେଇ ଆର୍ଥିକ ଦିଗକୁ ଆପଣ ସଜାଡ଼ିବା ପାଇଁ କିଛି ପୁଞ୍ଜିନିବେଶ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ପୁଞ୍ଜିନିବେଶ କରିପାରନ୍ତି। କିଛି ଶୁଭକର୍ମ, ଭୂମି କ୍ରୟ କରିବା, ନୂତନ ଯାନବାହନ କ୍ରୟ କରିବା, କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା, କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆପଣଙ୍କର ପୁଞ୍ଜିକୁ ଆପଣ ନିବେଶ କରିପାରନ୍ତି, ଯାହାଦ୍ୱାରା ଆପଣ ଟିକେ ଆର୍ଥିକ କ୍ଷେତ୍ରରେ ଚଳିତ ମାସରେ ଆପଣଙ୍କର ଅର୍ଥ ବ୍ୟୟ ହେଇପାରେ। ଓ ଆପଣଙ୍କର ଅର୍ଥ ବ୍ୟୟ ହେଉଥିଲେ ହେଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟର ମାର୍ଗ ଖୋଲା ରହିବ। ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ ନିଜର ଆର୍ଥିକ ସ୍ଥିତିକୁ ଆପଣ ଆୟ ବ୍ୟୟର ସନ୍ତୁଳନକୁ ରକ୍ଷା କରି ନିଜର ଆର୍ଥିକ ସ୍ଥିତିକୁ ଆପଣ ମଜବୁତ ରଖିପାରିବେ ବୋଲି ମୁଁ ଆଶା କରୁଛି। ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଚଳିତ ମାସରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେବେ, ଯେଉଁ ଇଣ୍ଟରଭ୍ୟୁ ଗୁଡ଼ିକ ଦେବେ, ସେଥିରେ ନିଶ୍ଚିତ ଭାବରେ ସେମାନେ କର୍ମନିଯୁକ୍ତିଟିଏ ପାଇପାରିବେ ବୋଲିକିରି ଏ ମାସରେ ଆଶା କରାଯାଉଛି। ଆଉ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର କର୍ମଦକ୍ଷତା ପାଇଁ ସେମାନଙ୍କର କିଛି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ସେମାନଙ୍କ ପାଇଁ ପଦୋନ୍ନତିର କିଛି ଭଲ ସୁଯୋଗ ମଧ୍ୟ ଚଳିତ ମାସରେ ସୃଷ୍ଟି ହୋଇପାରେ। ତେବେ ହଁ, ମନୋନୀତ ସ୍ଥାନକୁ ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ଏ ମାସରେ ରହିଛି। ପାରିବାରିକ ଦାମ୍ପତ୍ୟ ଜୀବନର କ୍ଷେତ୍ରକୁ ଯଦି ଆମେ ଦେଖିବା, ଶୁକ୍ର ଆପଣଙ୍କର ଶୁଭ ସ୍ଥିତିରେ ନଥିବା ହେତୁ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପାରିବାରିକ ଜୀବନରେ ଆପଣଙ୍କୁ ଟିକେ ସହଯୋଗ ସମନ୍ୱୟ ରକ୍ଷା କରି ଚାଲିବାକୁ ହେବ। ଚଳିତ ମାସରେ ଆପଣଙ୍କର ଶାନ୍ତିପୂର୍ଣ୍ଣ ବାତାବରଣକୁ ରଖିବା ପାଇଁ ପରିବାରରେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ସମସ୍ତଙ୍କର ମନକୁ ନେଇ, ଆପଣ ସମସ୍ତଙ୍କୁ ନେଇ ଆପଣଙ୍କୁ ବୁଝାମଣା ଭିତରେ ଚାଲିବାକୁ ପଡ଼ିବ ଏବଂ ଶାନ୍ତିକୁ ଆପଣ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଛୋଟମୋଟ କଥାକୁ ନେଇକରି ତର୍କ ସୃଷ୍ଟି ହୋଇପାରେ, ବାଦ ବିବାଦ ଉତ୍ପନ୍ନ ହୋଇପାରେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହର ସୂତ୍ରପାତ ହୋଇପାରେ। ସେଥିପାଇଁ ଆପଣ ଯତ୍ନଶୀଳ ହେବେ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଯେଉଁମାନେ ଶିକ୍ଷାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନେ ରହିଛନ୍ତି, ଚଳିତ ମାସରେ ଆପଣଙ୍କର ମନ ଚଞ୍ଚଳ ରହିବ। ମନ ଆପଣଙ୍କର ଚଞ୍ଚଳ ରହୁଥିଲେ ମଧ୍ୟ ଆପଣ ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ବୃଦ୍ଧି ପାଇବ ଏବଂ ଆପଣ ନୂଆ ନୂଆ ଶିକ୍ଷାକୁ ଆପଣେଇ ନେଇ ଆପଣ ବିଦ୍ୟା ଅର୍ଜନ କରିବା ପାଇଁ ଆଗେଇ ଆସିବେ ଏବଂ ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ ଏବଂ ଆଗାମୀ ଦିନରେ ଆପଣ ଭଲ ବିଦ୍ୟା ଅଧ୍ୟୟନ କରିବେ ବୋଲି ଆଶା କରାଯାଉଛି। ତେବେ ହଁ, ସର୍ତ୍ତ ଏଠି ନିଜର ଆଳସ୍ୟତାକୁ ଆପଣ ପରିତ୍ୟାଗ କରନ୍ତୁ, ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ, ପରିଶ୍ରମ କରନ୍ତୁ। ପରିଶ୍ରମ ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ କଥାକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଆପଣଙ୍କର ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ, ବନ୍ଧୁ ବିରୋଧ, ଆପଣଙ୍କର ମିତ୍ର ଲାଭ ହେଉଥିଲେ ମଧ୍ୟ ଆପଣଙ୍କର ନୂଆ ନୂଆ ବିଭିନ୍ନ ସୂତ୍ରରୁ ବନ୍ଧୁବାନ୍ଧବମାନଙ୍କ ପାଖରୁ, ଆପଣଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ଆପଣ ଯେତିକି ଉପକାର ପାଇବେ, ଯେତିକି ସାହାଯ୍ୟ ସମର୍ଥନ ଆପଣ ପାଇବେ, ସେତିକି ପରିମାଣରେ ଆପଣଙ୍କର ବୁଝାମଣାର ଅଭାବ ହେତୁକ ଆପଣଙ୍କର ବନ୍ଧୁ ମଧ୍ୟ ବିରୋଧ ହେବେ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କର ମାନସିକ ସନ୍ତୁଳନ ଆପଣ ହରାଇ ପାରନ୍ତି। ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣର ଶିକାର ହେଇପାରନ୍ତି। ସେଥିପାଇଁ ମାନସିକ ସ୍ୱାସ୍ଥ୍ୟକୁ ପ୍ରଥମେ ଆପଣ ଜଗିବା ଦରକାର। ଆପଣ ନିଦ୍ରାହୀନତାର ଶିକାର ହେଇପାରନ୍ତି। ଚଳିତ ମାସରେ ଆପଣ ଯଥେଷ୍ଟ ବିଶ୍ରାମ ନିଅନ୍ତୁ ଏବଂ ଆପଣ ଦିନରେ ଆଳସ୍ୟତାକୁ ଛାଡ଼ି କର୍ମ କରନ୍ତୁ। ଏବଂ ରୋଗ କଥା ଯଦି ଆମେ ଦେଖିବା, ତାହେଲେ ମୋଟ ଉପରେ ଚଳିତ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ହାଲଚାଲ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ସ୍ଥିତିରେ ରହିବ। ସେ ପ୍ରକାରର କୌଣସି ବଡ଼ ଧରଣର ରୋଗ ବ୍ୟାଧିର କୌଣସି ସମ୍ଭାବନା ଚଳିତ ମାସରେ ନାହିଁ। ତେବେ ହଁ, ଥଣ୍ଡା, ଆଳସ୍ୟ ଏବଂ ଆପଣଙ୍କର ଚର୍ମ ରୋଗ, ଏଇସବୁ ଗୁଡ଼ିକ ଛୋଟ ମୋଟ ସମସ୍ୟା ଗୁଡ଼ିକ ଆପଣଙ୍କର ଟିକେ ଦେଖାଯିବାର ସମ୍ଭାବନା ରହିଛି। ତେବେ ମୋଟ ଉପରେ ଆପଣ ଏଇ ଅଗଷ୍ଟ ମାସରେ ଯଦି ପ୍ରତ୍ୟେକ ବୁଧବାରରେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତି ଏବଂ ଗଣେଶଙ୍କ ପାଦ ତଳେ 7ଟି ଦୁର୍ବା ବା ଦୁବଘାସ ଅର୍ପଣ କରି ନିଜର ଦୁଃଖ ସମସ୍ୟା ଜଣାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଗ୍ରହରିଷ୍ଟ ଶାନ୍ତି ହେଇ ଆପଣ ଚଳିତ ମାସରେ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତେବେ ନୂତନ ଯାନବାହନ, ଭୂମି କ୍ରୟ ବିକ୍ରୟ, ନୂତନ ଗୃହ ନିର୍ମାଣ, ଶୁଭକର୍ମ, ବିବାହ ବ୍ରତ ଭଳି ଶୁଭକର୍ମ ପାଇଁ ଭଲ ସୁଯୋଗ ରହିଛି। ଚଳିତ ମାସରେ ଭଲ ଶୁଭକର୍ମ ପାଇଁ ସମୟ ଆପଣଙ୍କର ଭଲ ରହିଛି। ତେବେ ଏଇ ଥିଲା ଅଗଷ୍ଟ ମାସର ମାସିକ ରାଶିଫଳର ଭବିଷ୍ୟବାଣୀ। ତେବେ ଆଜିର ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା? ଏହାର ବାସ୍ତବିକତାକୁ ଆପଣ କେତେ ଦୂର ଅନୁଭବ କରୁଛନ୍ତି? ଚଳିତ ଆସନ୍ତା ମାସରେ ଆପଣଙ୍କର ସୁଚିନ୍ତିତ ପ୍ରତିକ୍ରିୟା ଆପଣ ଦେବେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।